ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ହେଉଛି ଶିବାନୀ ଗଣନାଟ୍ୟର ଫାଇନାଲ୍ BGM ଆଉ ନାଟକ ରାମଲୀଳା। ଆମମାନେ ବର୍ତ୍ତମାନ ପାଇଁ ଯାଉଛୁ ଦେଖିବା ପାଇଁ। କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ ଆଉ ନିଶ୍ଚିତ ଭାବରେ ଆପଣମାନେ ପସନ୍ଦ ଆସିବ। ଲାଇକ୍, ସେୟାର, କମେଣ୍ଟ କରିବ ନା କ'ଣ? ହେଁ, ଆଉ ଚାଲନ୍ତୁ ଯିବା। ହାଲତ ପୁରା ଖରାପ। ଆଉ ବର୍ତ୍ତମାନ ପାଇଁ ଆମେମାନେ ଆସି ପହଞ୍ଚିଗଲୁ ଶିବାନୀ ଗଣନାଟ୍ୟରେ ଆଖଡ଼ା ସାଲାରେ। ଆଜି ଫାଇନାଲ୍ BGM ରାମଲୀଳା। ଆପଣମାନଙ୍କୁ କିଛି ଦୃଶ୍ୟ ନିଶ୍ଚିତ ଦେଖିବୁ। ଚାଲନ୍ତୁ ଯିବା।
ଭାବି ରଜସୀ ଦାସ
ପରି ମୋ ଘରକୁ ତାଙ୍କ ବଡ଼ ଝିଅ ସାଧନାକୁ ଅର୍ପଣ କରି ମତେ ଧନ୍ୟ କରିଛନ୍ତି।
ଶ୍ରୀପତି ସାମନ୍ତ ଭଳି ଜଣେ ମଞ୍ଚ ସମର୍ପିତ କଳାକାରଙ୍କୁ ସମୁଦ୍ରରେ ପାଇ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୋ ଝିଅ ସାଧନା ଖୁବ ଭାଗ୍ୟବତୀ, ଏଭଳି ଏକ ଆଦର୍ଶ ପରିବାରର ବୋହୂ ହେଇପାରିଛି।
ମୁଁ ବି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ବାପାଙ୍କୁ ଆଜି ଯୋଉ ସମ୍ମାନିତ କରାଯାଇଛି, ସେଥିପାଇଁ ପୁଅ ହିସାବରେ ଛାତିରେ ମୋ ଛାତି ଫୁଲି ଉଠୁଛି। ବାପାଙ୍କର ଏହି ସମ୍ମାନ ଆମ ସୁଜନପୁର ଗ୍ରାମବାସୀଙ୍କ ମନରେ ଏକ ଖୁସି ଆଣିଦେଇଛି।
କିନ୍ତୁ ସମୁଦି, ଏତେ ଖୁସି ଭିତରେ ଜ୍ୱାଇଁଙ୍କର ଅନୁପସ୍ଥିତ ମୋତେ ବହୁତ କଷ୍ଟ ଦଉଛି। ଆଜି ଭଳି ଦିନରେ ଶ୍ରୀମନ୍ତ ନିହାତି ଆପଣଙ୍କ ସହ ରହିବାର ଉଚିତ ଥିଲା।
ସେମିତି କିଛି ଆଶା ମୋ ମନ ଭିତରେ ବି ଥିଲା, ହେଲେ ମୁଁ ନିରାଶ ହେଲି। ଏଇ କିଛି ଦିନ ସେ ତାକୁ ଅଣଦେଖା କରି ଚାଲିଛନ୍ତି। ନିୟମିତ ଘରକୁ ବି ଆସୁନାହାନ୍ତି। ପଚାରିଲେ କହୁଛନ୍ତି କାମର ଚାପ ବହୁତ। ନହେଲେ ମୋର ବି ବହୁତ ଇଚ୍ଛା ଥିଲା ତାଙ୍କ ସହିତ ସଭା ମଞ୍ଚକୁ ମୁଁ ଟିକେ ଯାଇଥାନ୍ତି।
ତମେ ମନ ଦୁଃଖ କରନି ଭାଉଜ। ଏତେ ବଡ଼ ଷ୍ଟାର ହୋଟେଲରେ ଭାଇ ମ୍ୟାନେଜର, ଦାୟିତ୍ୱ ବି ବହୁତ। ପାରିବାରିକ ଖୁସି ଅପେକ୍ଷା ପାରିବାରିକ ଦାୟିତ୍ୱ ତାଙ୍କ ପାଇଁ ନିହାତି ଜରୁରୀ। ସେଥିପାଇଁ ତାକୁ ଖରାପ ଭାବିବା ଆମ ପାଇଁ ଅନ୍ୟାୟ ହବ।
ଶ୍ରୀକାନ୍ତ ଠିକ କହୁଛୁ ବୋହୂ। ଯାହା ହେଲେ ବି ଶ୍ରୀମନ୍ତ ମୋ ପାଇଁ ରାମଚନ୍ଦ୍ର। ଆଉ କେତେ ଦିନ ବଞ୍ଚିବି ମୁଁ ସେ କଥା ଜାଣିନି, କିନ୍ତୁ ଅବଶିଷ୍ଟ ଜୀବନ ଦଶରଥଙ୍କ ଚରିତ୍ରରେ ଅନୁପ୍ରାଣିତ ହେଇ ମୋର ଶେଷ ନିଶ୍ୱାସ ତ୍ୟାଗ ହଉ, ଏତିକି ମୋର କାମନା।
ଅବଶିଷ୍ଟ ଜୀବନ ନୁହେଁ, ବର୍ତ୍ତମାନ ଏଇ ମୁହୂର୍ତ୍ତ ତମେ ଯଦି ମରିଯାଆନ୍ତ, ମୁଁ ବହୁତ ଖୁସି ହୁଅନ୍ତି।
ଶ୍ରୀମନ୍ତ, ତମେ ଏତେ ଶୁଭ ଦିନରେ ଏମିତି ଅଶୁଭ କଥା କେମିତି ଉଚ୍ଚାରଣ କରିପାରୁଛ? ଆରେ, ସେ ପରା ତମ ବାପା।
ତାହା ହିଁ ତମ ପାଇଁ କଷ୍ଟ ଆଉ ଯନ୍ତ୍ରଣାଦାୟକ। ଏଭଳି ଗୋଟେ ନାକୁଆ ଫାଟୁଆ ବାପର ପୁଅ ହେଇ ଏ ସମାଜରେ ବଞ୍ଚିବା ପାଇଁ ମତେ ଘୃଣା ଆସୁଛି।
ଏଇ, ଆଜି ଭଳି ଶୁଭ ଦିନରେ ତୋ ବାପାଙ୍କୁ ଏମିତି କଥା ସବୁ କଣ କହୁଛ?
ତମେ ଚୁପ୍ କର। ଆଜି ଶୁଭ ଦିନ ନୁହେଁ, ଆଜି ହଉଛି ପରିବାର ପାଇଁ ଗୋଟେ ବର୍ବାଦର ଦିନ। ଛୋଟ ଲୋକମାନଙ୍କ ସହିତ ମିଶି ଯାହା ତ ରାମଲୀଳାର ଫାଷ୍ଟ କରିଥିଲେ, ସେଇଟା ଆମ ଗାଁ ଭିତରେ ସୀମିତ ଥିଲା। ହେଲେ ଆଜି ବେକରେ ଫୁଲମାଳ ପକେଇ, ବାଜା ବଜେଇ ଏ ସାରା ଓଡ଼ିଶାକୁ ଜଣେଇଦେଲେ ଯେ ଇଏ ହଉଛନ୍ତି ଏକମାତ୍ର ଗରିବ କର୍ମା ବ୍ୟକ୍ତି। ଇଏ ଯାହା କରିଛନ୍ତି ଏ ସାରା ଓଡ଼ିଶାରେ ଆଉ କେହି କରିପାରିବେନି।
ଏସବୁ ବାଜ୍ୟ କାର୍ଯ୍ୟରେ ଇଏ ସାରଥି ନୁହେଁ ଖୁସି କୋଉ ଶାନ୍ତି?
ଏଇଟା ବାହ୍ୟ କାମ ନୁହଁ ମାମୁଁ। ସରକାର ଠାରୁ ପୁରସ୍କାର ପାଇବା ଏଇଟା ଗୋଟେ ସମ୍ମାନର କଥା। ମୁଁ ଭୁଲ କହୁଛୁ? ଏଇଟା ସମ୍ମାନ ନୁହେଁ, ବରଂ କଳଙ୍କର ଏକ ଇସ୍ତାହାର।
କଳଙ୍କିତ କାର୍ଯ୍ୟ ପାଇଁ ସରକାର କଣ କାହାକୁ ପୁରସ୍କାର ଦିଅନ୍ତି?
ମାନେ?
କଳାର ସାଧନା ପାଇଁ ଆମ ବାପାକୁ ଆମ ସରକାର 1 ଲକ୍ଷ ଟଙ୍କା ପୁରସ୍କାର ଦେଇଛନ୍ତି।
1 ଲକ୍ଷ ଟଙ୍କା ହାତରେ ଧରେଇ ଦେଇ ଆମ ସରକାର ପ୍ରମାଣ କରିଦେଲେ ଯେ ଶ୍ରୀପତି ସାମନ୍ତ ହଉଛନ୍ତି ଓଡ଼ିଶାର ଜଣେ ବଡ ଭିକାରୀ।
ତମକୁ ଈଶ୍ୱରଙ୍କ ରାଣ। ବାପା କେମିତି କଟୁକ୍ତି କରି କୁହନି। ବାପାଙ୍କର ବଡ ପୁଅ ତମେ। ବାପା ତୁମକୁ ରାମଚନ୍ଦ୍ର ବୋଲି ମନେ କରନ୍ତି।
ଏ ତମେ ସୀତା ହୁଅ, ଶ୍ରୀକାନ୍ତ ଭରତ ହଉ କି ମୁଁ ରାମଚନ୍ଦ୍ର ନୁହେଁ, ରାମଚନ୍ଦ୍ର ହେବା ପାଇଁ କୌଣସି ମୋର ଅଭ୍ୟାସ ବି ନାହିଁ।
କାହିଁକି ଅଭିଳାଷ ରଖିବନି?
ପରିକା ରାମାୟଣ ଆଦର୍ଶ ଚରିତ୍ର?
ଆଦର୍ଶ ଚରିତ୍ର ନୁହେଁ, ଆଦର୍ଶ ଚରିତ୍ର ନୁହେଁ, ଗୋଟେ ମାଇଚିଆ ପୁରୁଷ, ଯୋଉଥିପାଇଁ ବାପାଙ୍କ କଥାରେ ଭାବପ୍ରବଣ ହେଇ ନିଜ ସ୍ତ୍ରୀକୁ ଧରି ବଣକୁ ଚାଲି ଯାଇଥିଲେ, କାହିଁକି ନା ରାଜ୍ୟ ଶାସନ କରିବାର ଆଉ ଯୁଦ୍ଧ କରିବାର କୌଶଳ ତାକୁ ଜଣା ନଥିଲା।
ତାହେଲେ ଯୁଦ୍ଧ କରି ତ୍ରିପୁରକୁ ଯାଇ ରାବଣକୁ ସେ ବଧ କରିଦେଲେ କେମିତି?
ରାମଚନ୍ଦ୍ର ଯୁଦ୍ଧ କରିନଥିଲେ। ବାନର ସେନା ସେତୁ ବନ୍ଧ ବାନ୍ଧି ଲଙ୍କାରେ ପ୍ରବେଶ କରି ରାବଣକୁ ମାରିଥିଲେ। ଆଚ୍ଛା, ତମ ରାମଚନ୍ଦ୍ର ଯେ ଏତେ କାଢୁଆ ପୁରୁଷ, ତାହେଲେ ତାଙ୍କ ସ୍ତ୍ରୀକୁ ରାବଣ ଚୋରି କରି ନେଇଗଲା କେମିତି? ତମ ରାମଚନ୍ଦ୍ର ପରା ଭଗବାନଙ୍କ ଅବତାର। ଭଗବାନ ନାହିଁ ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରିଲେନି କଣ ପାଇଁ? ଆଉ ରାମାୟଣ ଭଳିଆ ଗୋଟେ ଫାର୍ସ କରିଦେଲେ କାହିଁକି?
ତମେ କହୁଛ?
ହଁ, ମୁଁ କହୁଛି। ଏସବୁ ହଉଛି ଗୋଟେ କଳ୍ପନ କଳ୍ପିତ କାହାଣୀ, ଯାହାର କି କିଛି ସତ୍ୟତା ନାହିଁ।
ବାସ୍ ବାସ୍ ବାସ୍, ଆଉ ତୋର କିଛି କହିବା ଦରକାର ନାହିଁ। ତୁ ହୁଏତ ରାମଚନ୍ଦ୍ର ହେଇ ନପାରୁ, ମାତ୍ର ଯୋଉ ଦଶରଥଙ୍କ ଚରିତ୍ରରେ ମୁଁ ଅନୁପ୍ରାଣିତ ହେଇ ନିଜକୁ ସେଇ ଚରିତ୍ରରେ ରୂପାନ୍ତରିତ କରିସାରିଛି, ସେଥିରୁ ମୁଁ କେବେ ହେଲେ ଓହରି ଯାଇପାରିବିନି। ରାମାୟଣକୁ ତୁ ଯେତେବେଳେ ମନଗଢା କାହାଣୀ ବୋଲି କହିସାରିଲୁଣି, ତୋ ଭଳି ମୂର୍ଖ ସହିତ ମୁଁ ଯୁକ୍ତି କରି ଅଧିକ ସମୟ ବର୍ବାଦ କରିବାକୁ ଇଚ୍ଛା କରୁନି।
ଓ ମହାଜ୍ଞାନୀ ମହାପଣ୍ଡିତ ଗିରି ମହାଶୟ, ତମେ ଯଦି ନିଜକୁ ଦଶରଥ ବୋଲିକି ମନେ କରୁଛ, ତାହେଲେ ମତେ କୁହ, ଦଶରଥଙ୍କର ତ ତିନୋଟି ସ୍ତ୍ରୀ ଥିଲେ। ମୋ ଭଉଣୀ ପ୍ରଥମ ସ୍ତ୍ରୀ ଯିଏ ଶ୍ରୀମନ୍ତ, ସେ କାନ୍ତକୁ ଜନ୍ମ ଦେଇଥିଲା। ଯୁବ ବୟସରେ ଗୋଟେ ନାଚବାଲି ସହିତ ରାସଲୀଳା କରି ଗର୍ଭବତୀ କରିଥିଲେ ବୋଲି ତମ ବାପ ତାକୁ ଗାଁରୁ ତଡ଼ିଥିଲେ। ଆଉ ତୃତୀୟ ସ୍ତ୍ରୀ କିଏ? କୋଉଠି ତାକୁ ଲୁଚେଇ ରଖିଛ? କୁହ, ଏଇ କଥାଟା ପ୍ରକାଶ କର। ଏ ସାରଥିର ମନ ହେଇଯିବ ଓମ୍ ଶାନ୍ତି।
ଅଭଦ୍ର, ଅସଂଯତ, କାହାକୁ କେମିତି କଥାବାର୍ତ୍ତା କରାଯାଏ ସେତିକି ତମର ଜ୍ଞାନ ନାହିଁ। ଏ ବାହାର ଏଠୁ, ବାହାର କହୁଛି। ଅବେ ବାହାର। ଏସବୁ ତୁ କିଛି ଠିକ କରୁନୁ। କଣଟା ଭୁଲ କଲି ମୁଁ ଟିକେ ଶୁଣେ। ତୋର ଏତେ ସାହସ, ଆମକୁ ଉପରକୁ ହାତ ଉଠେଇ ମାରିବୁ? ଆଉ ସେ ଯୋଉ କାମ କଲେ, ବାପାଙ୍କ ଚରିତ୍ରକୁ ନେଇ ବିଦ୍ରୂପ କରି କହିବେ। କଣଟା ଭୁଲ କହିବେ ସେ? ବାପା ମାନେ ସେମିତି କାମ କରିନାହାନ୍ତି। ଆରେ ଯେତେ ହେଲେ ବି ସିଏ ଆମ ବାପା, ଚଳନ୍ତି ଦେବତା ସିଏ।
ଦେବତା ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲୁ, ୟା ପରେ ପରିଣାମ କଣ ହବ ଦେଖିବୁ। ଆରେ ରାମାୟଣରେ ହନୁମାନ ଲଙ୍କାଗଡ଼କୁ ପୋଡ଼ି ଜଳି ନଷ୍ଟ କରିଦେଇଥିଲା, ହେଲେ ଇଏ ହନୁମାନ ତମ ଅଯୋଧ୍ୟାପୁରୀକୁ ପୁରା ଭସ୍ମ କରିଦବ। ଭସ୍ମ। ସେଇଥିରେ ଇଏ ସାରଥିର ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।
ମୁଁ ବୁଝିପାରୁନି ଶ୍ରୀମନ୍ତ, ତମର ଏ ପରିବର୍ତ୍ତନ କଣ ପାଇଁ? ତୁମ ବାପାକୁ ଅସମ୍ମାନ କହୁଥିବା ଲୋକର ପକ୍ଷ ନେଇ ତମେ ବି ତମ ବାପାଙ୍କୁ ଅଭଦ୍ର ଭାଷା ପ୍ରୟୋଗ କରିବ?
ଯିଏ ଅଭଦ୍ର ତାକୁ ଭଦ୍ର ଭାଷା ବି କହି କଣ ପାଇଁ? ତା ଛଡ଼ା ଆପଣ ହଉଛନ୍ତି ଜଣେ ବାହାର ଲୋକ। ଜଣେ ବାହାର ଲୋକ ହେଇ ଆମ ଘର ଭିତରେ ମୁଣ୍ଡ ପୁରଉଛନ୍ତି କଣ ପାଇଁ?
କଣ କହିଲ? କଣ କହିଲ ତମେ? ମୋ ବାପା ଏ ଘର ପାଇଁ ବାହାର ଲୋକ?
ତାହେଲେ ନିଜ ଝିଅକୁ ବାହା ଦେଇଛନ୍ତି ବୋଲି ଏ ଘରେ ମୁରବୀ ତ କାହିଁକି କରିବେ?
ମୁରବୀ ଗ୍ରହଣ ନ କଲେ ତମେ କାଙ୍ଗାଳ ହେଇଯିବ, ଏ କଥା ମୁଁ ଜଣା ଅଛି କି ନାହିଁ?
ମାନେ କଣ କହିବାକୁ ଚାହୁଁ ତମେ?
ତମ ଜେଜେଙ୍କର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତିର will ତମ ଦି ଭାଇଙ୍କ ନାଁରେ କଣ ପାଇଁ ହେଇଛି, ସେ କଥା ଜାଣିଛ କି ନାହିଁ?
ହଁ, ଜାଣିଛି। ନାକ ଗାମୁଛା କରି କାଳେ ଆମ ବାପା ସବୁ ସମ୍ପତ୍ତି ଉଡେଇ ଦେବେ, ସେଇଥିପାଇଁ ଆମ ଜେଜେ ତାଙ୍କ ଦି ନାତିଙ୍କ ସୁରକ୍ଷା ଆଉ ସୁଖ ଭବିଷ୍ୟତ ପାଇଁ ଏସବୁ will ଆମ ଜେଜେ କରେଇଛନ୍ତି।
ସେ will court ମାଧ୍ୟମରେ ଏବେ ବି ସୁଦ୍ଧା ମୋ ବାପାଙ୍କ ପାଖରେ ଗଚ୍ଛିତ ଅଛି।
ହଁ, କଣ ଶୁଣୁ?
ମୋ ବାପା ଇଚ୍ଛା କଲେ ସେ ୱିଲକୁ ନଷ୍ଟ କରିଦେଇ ପାରନ୍ତି।
ଆଚ୍ଛା, ତାପରେ?
ତାପରେ ତମ ଜେଜେଙ୍କ ସମ୍ପତ୍ତି ଆପେ ଆପେ ତମ ବାପା ନାଁକୁ ଆସିଯିବ।
ତାପରେ?
ତାପରେ ତମେ ଯେମିତି ତମ ବାପାଙ୍କୁ ଅଭଦ୍ର ଭାଷାରେ ବ୍ୟବହାର କରୁଛ, ତମ ବାପା ବାଧ୍ୟ ହେବେ ତାଙ୍କ ସମ୍ପତ୍ତି ତମକୁ ବେଦଖଲ କରିବାକୁ।
ଆରେ ବାह, ଏ ତ ସୁନ୍ଦର ଯୋଜନା।
ଆରେ ଇଏ ଯୋଜନା ନୁହଁ ଶ୍ରୀମନ୍ତ, ଯାହା ବାସ୍ତବ ସେମାନେ କହୁଛନ୍ତି।
ଆରେ ମୁଁ କହିବି, ତମ ସମୁଦି ଓରଫ ମୋ ଶ୍ୱଶୁର ଜଣେ ଭୟଙ୍କର ଚକ୍ରାନ୍ତକାରୀ। ନିଜ ଝିଅକୁ ଏ ଘରେ ବାହା କରିଦେଇ ଏ ସମସ୍ତ ପରିବାରର ମୁରବୀକୁ ନିଜ ହାତ ମୁଠା ରଖିବା ଇଚ୍ଛାରେ ଏସବୁ ଚକ୍ରାନ୍ତ ସେ ନିଜେ କରିଛନ୍ତି।
ଭଲରେ।
ମାୟାବୀ ଦଶାନନ।
ଏ you!
କାହିଁକି ଚୁପ୍ କରିବୁ? କଣ ପାଇଁ ଚୁପ୍ କରିବୁ? ତମେ ଏଠି ମଣିଷରୁ ଅମଣିଷ ପଶୁ ସାଜି ତାଣ୍ଡବ ସୃଷ୍ଟି କରିବ, ଆମେ ସବୁ ଚୁପ୍ କରିବୁ?
ଆରେ, ପତ୍ନୀ ହଉଛି ଘରର ଲକ୍ଷ୍ମୀ, ତୁ ତା ଉପରକୁ ହାତ ଉଠେଇଦେଲୁ କେମିତି?
ଆଉ ପତ୍ନୀ ପରମେଶ୍ୱର କଣ ପତ୍ନୀ ପାଇଁ କୁକୁର? ସେ ମତେ କହିବେ ରାବଣ, ଅସୁର, ଦଶାନନ। ତମର ସେ ବାଜ୍ୟ କଥା ଶୁଣି ଭାଉଜ ସେମିତି ତମକୁ କହିବାକୁ ବାଧ୍ୟ ହେଲେ। ଏବେ ତ ଭାଇର କାର୍ଯ୍ୟ ଦେଖ। ଏଇ ମୁହୂର୍ତ୍ତରେ ମୁଁ ତା ତଣ୍ଟି ଚିପି ତାକୁ ମାରିଦେବି।